ଆମେ ଦାମ ଯେତିକି ବି ଆମେ ଧର ଇନଭେଷ୍ଟ କରିଥିଲୁ, ଲକ୍ଷେ 25 କରିଥିଲୁ, କିନ୍ତୁ ଆମେ ମାସକୁ ଯାହା ହେଲେ ବି 15-20 ହଜାର ପ୍ଲସ୍ ଲାଭ କରିପାରୁଛୁ।
ଖଲି ମେସିନ୍ ଅଧିକ ପଇସା ବାହାରିବ ବୋଲି ସେଇଟା ସିଏ ବସେଇଲା, କହିଲା ନାଇଁ, ଖଲି ମେସିନ୍ଟା ପକେଇଲେ ବେଶୀ ଲାଭ, ତମେ ଯେତେ ଖର୍ଚ୍ଚ କରିପାରିବ ସେତେ ଲାଭ ପାଇବ।
ନାଇଁ, ଅସୁବିଧା ନାହିଁ। ଆମେ ଆସୁଛୁ 12ଟାରେ ଆସୁଛୁ, 5ଟାରେ ଯାଉଛୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ପିପିଏଲ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ସବୁବେଳେ ଜାଣିଛନ୍ତି କି ଜଣେ ନାରୀ କେବେ ଅବଳା ଆଉ ଦୁର୍ବଳା ଆଗରୁ ଥିଲା, କିନ୍ତୁ ବର୍ତ୍ତମାନ ଜଣେ ନାରୀ କେବେ ଅବଳା ଆଉ ଦୁର୍ବଳା ନୁହନ୍ତି। ନିଜେ ନିଜର ପରିବାର ପ୍ରତିପୋଷଣ କରିବା ପାଇଁ, ନିଜେ ସ୍ୱାବଲମ୍ବୀ ହେବା ପାଇଁ ଜଣେ ମହିଳା ମଧ୍ୟ ନିଜେ ଏବେ ପଦାକୁ ବାହାରୁଛି ଏବଂ ଦୁଇ ପଇସା ଇନକମ୍ କରିବା ପାଇଁକି ସେମାନେ ମଧ୍ୟ ନିଜେ ଚେଷ୍ଟା କରୁଛନ୍ତି। ତ ଏଥିପାଇଁ ସରକାର ମଧ୍ୟ ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି ଏବଂ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ। ତ ସେଥିପାଇଁ ବର୍ତ୍ତମାନ ଆଜି ଆମେ ଆସି ପହଞ୍ଚି ଯାଇଛୁ ମହତପଲା, ଖୋର୍ଦ୍ଧା, ଯେଉଁଠାରେ କି ମହିଳାମାନେ ଗୋଟେ ଗ୍ରୁପ୍ କରିଛନ୍ତି ଏବଂ ଆପଣମାନେ ଦେଖିପାରୁଥିବେ ମୋ ପାଖରେ ଏକ ଖଲିପତ୍ର ମେସିନ୍ ରହିଛି, ଯାହାଦ୍ୱାରା କି ସେମାନେ ନିଜେ ନିଜେ ସେଇଥିରେ ଗୋଟେ ଗ୍ରୁପ୍ କରିକି କେମିତି ପତ୍ର ଖଲି ଉତ୍ପନ୍ନ କରାଯିବ ଏବଂ ପତ୍ର ଖଲିକୁ କେମିତି ସେମାନେ ପ୍ରଡ଼କ୍ଟ ଏଇଠି ବାହାର କରୁଛନ୍ତି ଏବଂ ମାର୍କେଟରେ ସେଲିଂ କରୁଛନ୍ତି। ତ ଆମେ ଆସି ଆଜି ସେଇଠାରେ ପହଞ୍ଚି ଯାଇଛୁ। ତ ଆମ ପାଖରେ ବହୁତ ଜଣ ମା ମାନେ ଅଛନ୍ତି। ତ ଆସନ୍ତୁ ଆମେ ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ସିଧାସଳଖ ଭାବରେ।
ଲକ୍ଷ୍ମୀପ୍ରିୟା ପାଇକରା।
ତ ମ୍ୟାଡ଼ାମ୍, ଆମେ ଯେଉଁ ଦେଖୁଥିଲେ କି ଆଜି ଆପଣମାନେ ଗୋଟେ ଗ୍ରୁପ୍ କରିଛନ୍ତି ଏବଂ ଏଇଠାରେ ଯେତେବେଳେ ନିଜେ ଆତ୍ମନିର୍ଭରଶୀଳ ହେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଏତେ ସୁନ୍ଦର ପଦକ୍ଷେପ ନେଇଛନ୍ତି, ଖଲିପତ୍ର ମେସିନ୍ ରଖିକି ମଧ୍ୟ ନିଜେ ରୋଜଗାର କରିବା ପାଇଁ ଚିନ୍ତା କରିଛନ୍ତି, ତ ଏଭଳି ଚିନ୍ତାଧାରା ଆପଣଙ୍କ ମନରେ କେମିତି ଆସେ?
କେମିତି ଆସିଲା କି ଆମେ ତ ସମସ୍ତେ ଘରେ ବସିଥିଲୁ, କିଛି ବି 2 ଟଙ୍କା ରୋଜଗାର କରିବା ପାଇଁକା ଆମେ ଭାବିଲୁ ଏଇ ମେସିନ୍ଟି ପକେଇଲେ ବହୁତ ରୋଜଗାର ହେବ ବୋଲି। ରୋଜଗାର ବି କରୁଛୁ, ଭଲ ବି ବେପାର ହେଉଛି ଆଉ।
ତ କେତେ ଦିନ ଧରିକି ଆପଣ ଏଇ ମେସିନ୍ଟାକୁ ପକେଇଲେଣି?
ଏଇଟା 3 ମାସ ଖଣ୍ଡେ ହେବ ବସିବା ପଡ଼ିଲାଣି। ଆମେ 6 ଜଣ ଏଠି କରିଛୁ। ହୁଁ ହୁଁ ମୋ ଫ୍ୟାମିଲିଟା ବହୁତ ସପୋର୍ଟ କରିଛନ୍ତି, ସେମାନଙ୍କ ଥ୍ରୁରେ ହିଁ ଆମେ ପକେଇଛୁ ଆଣିକି। ନା ନା, ଅସୁବିଧା ହେଉନି। ପିଲା ଯେହେତୁ ସକାଳୁ ସ୍କୁଲ ପଳାଉଛନ୍ତି, ଆମେ ଆସିଛୁ 12ଟାରେ, ଆସିଲେ 5ଟାରେ ବି ଯାଇପାରୁଛୁ। 5ଟାରେ ଯାଇକି ତାପରେ ଘର କାମ କରିପାରୁଛୁ ଆଉ। ହୁଁ ହୁଁ ଆମେ ଦାମ ଯେତିକି ବି ଆମେ ଧର ଇନଭେଷ୍ଟ କରିଥିଲୁ, ଲକ୍ଷେ 25 କରିଥିଲୁ, କିନ୍ତୁ ଆମେ ମାସକୁ ଯାହା ହେଲେ ବି 15-20 ହଜାର ପ୍ଲସ୍ ଲାଭ କରିପାରୁଛୁ। ମାନେ ସବୁ ର ମେଟେରିଆଲ ଯାଇକି ସହ ବି ଆମେ ଲାଭ କରିପାରୁଛୁ। ଆମେ ଆଣୁଛୁ ଖୋର୍ଦ୍ଧାରୁ ଆଣୁଛୁ, ଗୋଟେ ଡିଷ୍ଟ୍ରିବ୍ୟୁଟର ପାଖରୁ ଆଣୁଛୁ, କିନ୍ତୁ ଦେଉଛୁ ନେଇକି ଜଟଣୀ ଦୋକାନରେ ନେଇକି ଦେଉଛୁ। ଆମେ ଆଣୁଛୁ ଟଙ୍କେ 60ରେ ଗୋଟେ ବଫେଟା କିଣୁଛୁ ଟଙ୍କେ 60ରେ, କିନ୍ତୁ ବିକ୍ରି କରୁଛୁ 2 ଟଙ୍କା। ଆଉ ଏଇ ଯେଉଁ ସିଲଭର ଖଲିଟା ବିକ୍ରି ଆଣୁଛୁ 60 ପଇସାରେ, ବିକ୍ରି କରୁଛୁ 80 ପଇସା।
ବସିକି ଭାବିବା ପରେ କିଛି ସମୟ ତ ପୁଣି ମିଳୁଛି ନା, କାହିଁ ବସିବା, କିଛି ସଂସ୍ଥା ବି କଲେ ପଇସା କିଛି ବାହାରିବ। ହଁ, କାମ ସାରିକି ପିଲାଙ୍କୁ ସ୍କୁଲ ଛାଡ଼ିକି 12ଟା ବେଳେ ପଳେଇ ଆସୁ, 5ଟା 6ଟାରେ ପଳେଇ ଯାଉଛୁ। ବସିଲା ପରେ କିଛି ଭାବିଲୁ ନାଇଁ କି ଦୁଇ ପଇସା ରୋଜଗାର କରିବା, ରୋଜଗାର କଲେ ଭଲ ଲାଗୁଛି, କିଛି ପିଲା ଛୁଆଙ୍କ ଖର୍ଚ୍ଚ ବି ହେଇପାରିବ, ପିଲାଙ୍କ ସ୍କୁଲ ଫିସ୍, ଏମିତି ଘର ଖର୍ଚ୍ଚ କିଛି ତ ହେଇପାରିବ ବସିଲାଠୁ। ନା, ସିଏ ସବୁବେଳେ ଭାବେ ନାଇଁ ବସିବା କାହିଁକି, କିଛି ସଂସ୍ଥା ଆମେ କରିବା, କିଛି ପଇସା ବି ରୋଜଗାର କରିବା। ନାଇଁ, ତା ହାତରୁ ପଇସା ଖର୍ଚ୍ଚ କରିକି ସେ ମେସିନ୍ଟା ବସିଲା। ଖଲି ମେସିନ୍ ଅଧିକ ପଇସା ବାହାରିବ ବୋଲି ସେଇଟା ସିଏ ବସେଇଲା, କହିଲା ନାଇଁ, ଖଲି ମେସିନ୍ଟା ପକେଇଲେ ବେଶୀ ଲାଭ, ତମେ ଯେତେ ଖର୍ଚ୍ଚ କରିପାରିବ ସେତେ ଲାଭ ପାଇବ। ନାଇଁ, ସେମିତି ତ ଖରାପ କିଛି ହେଇନି ମେସିନ୍, ନୂଆ ମେସିନ୍ଟା ବସିଛି। ସେମିତି ହେଲା ବେଳେ ପୁଣି ସଜଡ଼ା ହେବ, ପୁଣି ତିଆରି ହେବ ଆଉ।
ନାଇଁ, ଏମିତି ଆମେ ଘରେ ବସିଥିଲୁ ତ ନାଇଁ, 5 ଜଣ ଗୋଷ୍ଠୀ କରି କରିବା, କିଛିଟା ଟଙ୍କାଟା ପାଇବା ନା ନାଇଁ, ସ୍ୱାମୀ ହାତକୁ ଅନଉଛେ, ସେଥିପାଇଁ ବହୁତ ଖୁସି ଲାଗିଲା ନା। ହଉ, ଏମିତି ବସିଥିଲେ ଏମିତି ଗୋଟେ କାମ ହେଲେ ତ କିଛିଟା ପଇସା ଆସିବ ହାତକୁ, ପିଲାମାନେ ପାଠଶାଠ ପଢ଼ିବେ ଏସବୁ। ନାଇଁ, ଅସୁବିଧା ନାହିଁ। ଆମେ ଆସୁଛୁ 12ଟାରେ ଆସୁଛୁ, 5ଟାରେ ଯାଉଛୁ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଆମେ ମାଆମାନଙ୍କର ପ୍ରତିକ୍ରିୟା ଯାହା ନେଉଥିଲେ। ସେମାନେ ନିଜେ ମଧ୍ୟ ଯେତେବେଳେ ଘର କାମ କରୁଥିଲେ ଏବଂ ସେମାନେ ଭାବିଲେ କି ଆମେ ଅଯଥାରେ ସମୟ ନଷ୍ଟ ନ କରି ଯେତେବେଳେ ନିଜେ ମଧ୍ୟ ସ୍ୱାବଲମ୍ବୀ ହେବ ଏବଂ ନିଜେ ଦୁଇ ପଇସା ରୋଜଗାର କରିବୁ, ତ ସେଥିପାଇଁ କି ସେମାନେ ଗୋଟେ ବହୁତ ସୁନ୍ଦର ଚିନ୍ତାଧାରା ଭାବିକି ଖଲିପତ୍ର ମେସିନ୍ ପକେଇଛନ୍ତି। ଏବଂ ସେମାନେ ଖଲିପତ୍ର ମେସିନ୍ ଯେତେବେଳେ ଆଣିକି ରଖିଲେ, ତା ଦେହରେ ବି ଭାବିଲେ ସେମାନେ ଅଧିକ ପରିମାଣର ଲାଭବାନ ହେଇପାରିବେ। ଏବଂ ଯେତେବେଳେ ସେମାନେ ଆଣିକି କଞ୍ଚାମାଲର ରଖୁଛନ୍ତି ଏବଂ କଞ୍ଚାମାଲକୁ ସେମାନେ ଯେତେବେଳେ ଖଲିପତ୍ର ଉତ୍ପାଦନ କରୁଛନ୍ତି, ତାକୁ ମଧ୍ୟ ନେଇକି ହୋଲସେଲିଂରେ ପତ୍ରକୁ ନେଇକି ବିକ୍ରି କରୁଛନ୍ତି। ତ ବହୁତ ସୁନ୍ଦର ଭାବରେ ମାଆମାନଙ୍କଠୁ ଆମେ କଥା ଶୁଣୁଥିଲେ କି ସେମାନଙ୍କୁ କୌଣସି ଅସୁବିଧା ହେଉନି ଏବଂ ସେମାନେ ଯେଉଁଭଳି ଜିନିଷ ଭାବୁଥିଲେ କି ନିଜେ ମଧ୍ୟ ସ୍ୱାବଲମ୍ବୀ ହୋଇପାରିବେ, ନିଜେ ଦୁଇ ପଇସା ରୋଜଗାର କରିପାରିବେ, କାହା ଉପରେ ଡିପେଣ୍ଡେଡ଼ ହେବାକୁ ପଡ଼ିବନି। ତ ସେଇ ଜିନିଷ ସରକାର ଯେଉଁ ସବୁ ସୁବିଧା କରିଛନ୍ତି ମାଆମାନଙ୍କ ପାଇଁ, ତ ମାଆମାନେ ଏବେ ଆଗକୁ ମଧ୍ୟ ବିଭିନ୍ନ ପ୍ରକାରର ନିଜେ ନିଜେ ସଶକ୍ତିକରଣ ହେବା ପାଇଁକି ଚେଷ୍ଟା କରିଛନ୍ତି ଏବଂ ନିଜେ ଦୁଇ ପଇସା ରୋଜଗାର କରି ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା କରିଛନ୍ତି। ତ ନିହାତି ଭାବରେ ଏଇଟା ବହୁତ ସୁନ୍ଦର ପଦକ୍ଷେପ। ଖୋର୍ଦ୍ଧାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଧାଂଶୁଙ୍କ ସହ ମୁଁ ଲିପ୍ସିତା, ପିପିଏଲ୍ ଓଡ଼ିଆ।